ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ୱାଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ପୁରୁଣା ଫଟୋ କେମିତି, ଯେଉଁ ଫଟୋ ଗୁଡ଼ା ଆପଣଙ୍କର ଡିଲିଟ୍ ହେଇସାରିଛି, ସେ ଫଟୋକୁ ଆପଣ କେମିତି ରିକଭର କରିବେ। ଆପଣ ବର୍ଷେ, 2 ବର୍ଷ, 3 ବର୍ଷ ତଳର ଫଟୋ ଯେଉଁଟା ଆପଣ ଡିଲିଟ୍ କରିଥିଲେ, ଆପଣଙ୍କୁ ଯାହା ବି ସବୁ ମେମୋରି ରହିଥିଲା, ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ ହେଉ, ଆପଣଙ୍କ ଫ୍ୟାମିଲି ସହିତ ହେଉ, ବା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉ, ଡକୁମେଣ୍ଟ ହେଉ ବା ଅଡ଼ିଓ ଫାଇଲ୍ ହେଉ, ଯେଉଁଟାକି ଆପଣ ଡିଲିଟ୍ ହେଇଯାଇଛି, ଆପଣ ପରମାନେଣ୍ଟ ଡିଲିଟ୍ କରିଦେଇଛନ୍ତି ଆଉ ଆପଣଙ୍କୁ ଏବେ ନିହାତି ଆପଣଙ୍କର ଏମର୍ଜେନ୍ସି ଦରକାର ଅଛି ବା ଆପଣ ଚାହୁଁଛନ୍ତି ସେ ପୁରୁଣା ଫଟୋ ମୋର ନିହାତି ଦରକାର, ତ ଆପଣ ଯଦି ଚାହୁଁଛନ୍ତି ତାକୁ ରିକଭର କରିବା ପାଇଁ, ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଆପଣଙ୍କ ସେ ଯେଉଁ ପୁରୁଣା ଫଟୋ ଗୁଡ଼ିକୁ ଆପଣ ରିକଭର କରିପାରିବେ। ତ ଭିଡ଼ିଓଟା ଟୋଟାଲି ଆପଣଙ୍କର ୱେଟ୍ କରିବେନି କି ଟାଇମ୍ ୱେଷ୍ଟ କରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବେ, ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, ଯେଉଁଥିରେ ପୁରା ଫୁଲ୍ ମୋଟିଭେଟ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଗୋଟେ ସିମ୍ପଲ୍ ଟ୍ରିକ୍ କହିଦେଉଛି। ସିମ୍ପଲ୍ ଟ୍ରିକ୍ ହେଲା କ'ଣ ନା, ଆପଣ ଗ୍ୟାଲେରୀ ଓପନ୍ କରିବେ। ଯେମିତିକି ମୁଁ ଗ୍ୟାଲେରୀ ଓପନ୍ କଲି। ତ ଗ୍ୟାଲେରୀ ଓପନ୍ କଲା ପରେ ଆପଣ ଯେଉଁ ଫଟୋ ବି ଡିଲିଟ୍ ମାରିଦେଇଛନ୍ତି ବା ଯେଉଁ ଭିଡ଼ିଓ ଆପଣ ଡିଲିଟ୍ ମାରିଦେଇଛନ୍ତି, ତ ଆପଣଙ୍କୁ ରିସେଣ୍ଟ ଡିଲିଟ୍ ଫାଇଲ୍ ଗୋଟେ ଅପସନ୍ ମିଳିଯିବ। ଆଉ ତ ଦେଖିପାରୁଥିବେ, ଏଇ ମୋବାଇଲରେ ଆପଣ ମୋର ତଳେ ଅଛି, ଦେଖିପାରୁଥିବେ ରିସେଣ୍ଟ ଡିଲେଟେଡ଼ ଅଛି। କିଛି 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 ଫୋନରେ ରିସାଇକଲ୍ ବିନ୍ ଥିବ ଆଉ କିଛି କିଛି ଫୋନରେ କିନ୍ତୁ ଡିଲେଟେଡ଼ ଅପସନ୍ ଥିବ, ଯେଉଁଟାକି ଆପଣ ଯେମିତି କ୍ଲିକ୍ କରିବେ, ତ ରିସେଣ୍ଟ ଆପଣଙ୍କର 30 ଦିନ ବା 60 ଦିନ ଭିତରେ ଯାହା ବି ଫଟୋ ଭିଡ଼ିଓ ଆପଣ ଡିଲିଟ୍ କରିଥିବେ, ସେଇଟା ଆପଣଙ୍କ ଗ୍ୟାଲେରୀରୁ ପରମାନେଣ୍ଟ ଡିଲିଟ୍ ହେଇଯାଇଥିବ, କିନ୍ତୁ ରିସେଣ୍ଟ ଫାଇଲ୍ରେ ଥିବ। ଏଇଟା ସବୁ ମୋବାଇଲ, ଆପଣ 2020 ପରେ ଯେକୌଣସି ବି ମୋବାଇଲ ଅଛି, ସେ ମୋବାଇଲରେ ଆପଣଙ୍କୁ ଏଇ ଅପସନ୍ଟା ମିଳିଯିବ। କିଛି ପିଲା ଭାଇ ଭାବିବେ, ଭାଇ, ଆମକୁ ଛୋଟ ପିଲା ଭାବୁଛ, ଆମକୁ ରିସେଣ୍ଟ ଫାଇଲ୍ ବିଷୟରେ କହୁଛ ନା, ଆମେ ଜାଣିନୁ ରିସେଣ୍ଟ ଫାଇଲ୍ ବିଷୟରେ। ନାଇଁ, ଏଇଟା ସେମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ଭାବେ ଫୋନ୍ ଧରୁଛନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଇଁ। ଆପଣଙ୍କ ପାଇଁ ଅଛି। ମୁଁ କହିଲି ନା, 3 ବର୍ଷ ତଳର ଫଟୋ ଆପଣ ରିକଭର କରିପାରିବେ। ତ ଥୋଡ଼ି ନା ରିସେଣ୍ଟ ଫାଇଲ୍ରେ ଆପଣଙ୍କର 3 ବର୍ଷ ତଳର ଫଟୋ କେବେ ରହିବ? ଏଥିରେ ତ ମାତ୍ର 30 ଦିନ, କିଛି କିଛି ମୋବାଇଲରେ 60 ଦିନ ପର୍ଯ୍ୟନ୍ତ ଯେଉଁ ଫଟୋ ବା ଭିଡ଼ିଓ ଆପଣ ଡିଲିଟ୍ କରିଦେଉଛନ୍ତି, ଏଥିରେ ଆପଣଙ୍କର ରହିବ, ଆପଣ ତାକୁ ରିକଭର କରିପାରିବେ। ଯେମିତିକି ମୁଁ ରିକଭର କରିକି ଦେଖାଇ ଦେଉଛି। ଏଇ ଯେଉଁ ଫଟୋଟା ଆପଣ ଦେଖିପାରୁଥିବେ, ଏ ଫଟୋଟାକୁ ମୁଁ ରିକଭର କରିବି। ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ମିଳିଯିବ ରିଷ୍ଟୋର। ତ ଯେମିତି ମୁଁ ରିଷ୍ଟୋର ମାରିବି, ତ ରିଷ୍ଟୋର ଅପସନ୍ ପଳେଇ ଆସିବ। ତ ଯେମିତି ରିଷ୍ଟୋର ମାରିବି, ଆପ୍ଲିକେସନ୍ ଫଟୋଟା ମୋର ରିଷ୍ଟୋର ହେଇଥିବ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବି, ମୁଁ ବ୍ୟାକ୍ କରିଦେଉଛି। ଆସିଲା ପରେ ମୁଁ ଦେଖିପାରୁଥିବି, ଏଠି ଯେଉଁ ଫେସବୁକ୍ ଚିହ୍ନ ଆସିଲା ହାରି, ଏଇଥିରୁ ହିଁ ଡିଲିଟ୍ ମାରିଥିଲି ମୁଁ। ଆଉ ଦେଖିବ, ଫଟୋଟା ବର୍ତ୍ତମାନ ମୋର ପଳେଇ ଆସିଲା। କିନ୍ତୁ ସମସ୍ତେ ଯାହା କହିବେ, ରିସେଣ୍ଟ ଫାଇଲ୍ କଥା ଆମକୁ ଭାଇ କୁହନି, ଆମେ ଅଲରେଡ଼ି ଜାଣିଛେ। ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନଟା ଆଣିଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଫାଇଲ୍ରେ ଆପଣ ମନେ ରଖନ୍ତୁ, ଏ ଟ୍ରିକ୍ଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି, କରିକି ଦେଖାଇ ଦେଉଛି ଲାଇଭ୍, ଦେନ୍ ଆର ମେରିଟ୍ ଡିମେରିଟ୍ ବି କହିଦେବି। ତ ଦେଖିପାରୁଥିବେ, ସେଇ ଆପ୍ଲିକେସନଟା ମୁଁ ବର୍ତ୍ତମାନ ଓପନ୍ କରିଦେଇଛି। ଏଇ ଆପ୍ଲିକେସନରେ ଆପଣ ଯେତେ ବି ପୁରୁଣା ସବୁ ଫଟୋ ଅଛି, ଭିଡ଼ିଓ ଅଛି, ଆପଣ ସବୁ ଯାକ ରିକଭର କରିପାରିବେ। ଓକେ, ତ ଏଇ ଆପ୍ଲିକେସନର ନାଁ କ'ଣ, ଆପଣ ଏଇ ଆପ୍ଲିକେସନଟାକୁ କେଉଁଠୁ ଡାଉନଲୋଡ଼ କରିବେ, ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଟୋଟାଲି ବି ଟେନସନ୍ ନିଅନ୍ତୁନି। ତ ଦେଖିପାରୁଥିବେ, ଲେଖା ହେଇଛି, ପ୍ରଥମେ ହିଁ ଲେଖା ହେଇଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଥିବି, ଲେଖା ହେଉଥିବ "Search for lost photo", "Search for lost video", ମାନେ ହଜି ଯାଇଥିବା ଫଟୋ ଗୁଡ଼ିକୁ ଆପଣ ଏଠି ସର୍ଚ୍ଚ କରିପାରିବେ ବା ରିକଭର କରିପାରିବେ। ହଜି ଯାଇଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଏଠି ରିକଭର କରିପାରିବେ। ସର୍ଚ୍ଚ ଫର୍ ଅଦର ଫାଇଲ୍, ଯଦି ଆପଣଙ୍କର କିଛି ଡକୁମେଣ୍ଟ ବା ଇମ୍ପୋର୍ଟାଣ୍ଟ ଫାଇଲ୍ ଆପଣ ରଖିଥିଲେ, ସେ ଫାଇଲ୍ ଗୁଡ଼ିକ କଟିଯାଇଛି, ସେଗୁଡ଼ିକୁ ବି ଆପଣ ରିକଭର କରିପାରିବେ। ତ ମୁଁ ଆପଣଙ୍କୁ ଆଗ ଦେଖାଇ ଦେଉଛି ଯେ ଆପ୍ଲିକେସନ୍ କାମ କରୁଛି ନା କରୁନି, ନହେଲେ ଆପଣ ପୁଣି କମେଣ୍ଟ ବକ୍ସରେ ଆସିକି ଆରମ୍ଭ କରିଦେବେ ଆପଣଙ୍କ କଥା। ଓକେ, ତ ଦେନ୍ ମୁଁ ଏଠି ଯେମିତି ଏ ସର୍ଚ୍ଚ କରିବା ଉପରେ କ୍ଲିକ୍ କରିବି, ମୋତେ କ'ଣ କରିବ ନା ପରମିସନ୍ ମାଗିବ। ତ ଆପଣ ସିମ୍ପଲ୍ ଯେଉଁ ଆଲାଉ ଆକ୍ସେସ୍ ଅପସନ୍ ଅଛି, ଆଲାଉ ଆକ୍ସେସ୍ ଉପରେ କ୍ଲିକ୍ କରିବେ ଆଉ ଏଇ ଆପ୍ଲିକେସନକୁ ପରମିସନ୍ ଦେଇଦେବେ। କାହିଁକିନା ଇଏ ଆପଣଙ୍କ ମୋବାଇଲରେ କଟି ଯାଇଥିବା ଯେଉଁ ଫାଇଲ୍ରେ ଲୁଚିକି ରହୁଛି, ମୁଁ ଆପଣଙ୍କୁ କହିଥିଲି ନା, ଆଗରୁ ବି ଆପଣଙ୍କୁ ବାରମ୍ବାର କହିଛି। ଦେଖିପାରୁଥିବେ, ଏଠି ଖୋଜିବା ଷ୍ଟାର୍ଟ ହେଇଗଲା। ବହୁତ ଥର କହିଛି, ଆପଣ ଯଦି ଭାବୁଛନ୍ତି ଯେ ମୁଁ କୌଣସି ଗୋଟେ ଫଟୋଟେ ଡିଲିଟ୍ କରିଦେଇଛି ଆଉ ସେ ଫଟୋଟା ମୋ ମୋବାଇଲରୁ କଟିଯାଇଛି, ସେଇଟା ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ କରୁଛନ୍ତି। ଥରେ ଆପଣ ଅନଲାଇନରେ କିଛି ଫଟୋ ବା ଭିଡ଼ିଓ ଆପଣ କ୍ୟାପଚର୍ କରିଛନ୍ତି, ସେ ପରମାନେଣ୍ଟ ପାଇଁ ଆପଣଙ୍କର ମୋବାଇଲର କୌଣସି ଗୋଟେ ଜାଗାରେ ଲୁଚିକି ରହିଯାଏ। ଆପଣ ତାକୁ ଡିଲିଟ୍ ମାରନ୍ତୁ, ଯାହା ମାରନ୍ତୁ, ବର୍ଷେ, 2 ବର୍ଷ, 3 ବର୍ଷ ପରେ ବି ସେ କୌଣସି ଗୋଟେ ଫାଇଲରେ ଆପଣଙ୍କର ଲୁଚିକି ଥାଏ। ତ ତାକୁ କ'ଣ କରିନା, ଏଇ ଯେଉଁ ସଫ୍ଟୱେୟାର ଗୁଡ଼ା ରହୁଛି, ତାକୁ ରିରାଇଟ୍ କରିକି ନୁହଁ କି ସେ ଫଟୋ ଗୁଡ଼ିକ ରିକଭର କରିଦିଅନ୍ତି। ସେଥିପାଇଁ ମୁଁ ବାରମ୍ବାର ୱାର୍ଣ୍ଣିଂ କରେ ଯେ ମୋବାଇଲରେ ଏମିତି କିଛି ଫଟୋ କିମ୍ବା ଭିଡ଼ିଓକୁ ରେକର୍ଡ଼ କରନ୍ତୁନି କି ସୁଟ୍ କରନ୍ତୁନି, ଯେଉଁଥିପାଇଁ ଆପଣ ପଛରେ ହଇରାଣ ହେବେ। କାରଣ ୱାନ୍ସ ଆପଣ ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତ ଡିଲିଟ୍ ଫଟୋ ଗୁଡ଼ିକ ଆସିବା ଷ୍ଟାର୍ଟ ହେଇଗଲାଣି। ଓକେ, ତ ୱାନ୍ସ ଆପଣ ଯଦି କୌଣସି ଫଟୋ ଭିଡ଼ିଓ ଆପଣ ସୁଟ୍ କରିଦେଉଛନ୍ତି, ସେଗୁଡ଼ିକୁ ଆପଣ ଭର୍ଚୁଆଲ୍ ଦୁନିଆରୁ କେବେ ବି କାଟିପାରିବେ ନାହିଁ। ଆଉ ଥରେ ୱାର୍ଣ୍ଣିଂ ଦେଉଛି, ଆପଣ କେବେ ହେଲେ ବି ଏମିତି କିଛି ଫଟୋ, ଭିଡ଼ିଓ ବା ଫାଇଲ୍ ସେଭ୍ କରିକି ରଖନ୍ତୁନି ବା ଉଠାନ୍ତୁନି ମୋବାଇଲରେ, ଯେ ଆପଣ ଭାବିବେ ନାହିଁ, ମୋ ପାଖରେ ଲକର୍ ଆପ୍ଲିକେସନ୍ ଅଛି, ମୁଁ ଲକର୍ ପକେଇକି ରଖିଦେଇଛି, କେହି ଦେଖିବେନି। ଟୋଟାଲି ଜମା ବି ସେମିତି ଭାବନ୍ତୁନି। ଆପଣଙ୍କର ୱାନ୍ସ ଅନଲାଇନରେ ଆପଣ ଯଦି କୌଣସି ଜିନିଷ କ୍ୟାପଚର୍ କରିଦେଉଛନ୍ତି ବା ଆପଣଙ୍କର କୌଣସି ଜିନିଷ ଲିକ୍ ହେଇଯାଉଛି, ତାକୁ ଡିଲିଟ୍ କରିବା, ପରମାନେଣ୍ଟ ଡିଲିଟ୍ କରିବା ଅସମ୍ଭବ। ଓକେ, ତ ଦେଖିପାରୁଥିବେ, ବର୍ତ୍ତମାନ ଆହୁରି ଫାଇଲ୍ ବର୍ତ୍ତମାନ ଖୋଜା ଚାଲିଛି। ଦେଖିପାରୁଥିବେ, 6259ଟା ଫାଇଲ୍ ବର୍ତ୍ତମାନ ଫାଉଣ୍ଡ ହେଇସାରିଲାଣି। ବର୍ତ୍ତମାନ ସେଥିରୁ ଦେଖିପାରୁଥିବେ, 285ଟା ଆମେ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଠି ଫାଇଲ୍ ବଢ଼ି ଚାଲିଛି, ଦେଖିପାରୁଥିବେ, ଆହୁରି ଫାଇଲ୍ ବଢ଼ି ଚାଲିବ। କାରଣ ମୁଁ ଯେହେତୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ତ ମୁଁ ବହୁତ ଫାଇଲ୍, ପ୍ରତିଦିନ 50ରୁ 100 ଫାଇଲ୍ ଆମର ସ୍କ୍ରିନସଟ୍ ହେଉ, ଭିଡ଼ିଓ ହେଉ, ଏସବୁ ଜିନିଷ ଡିଲିଟ୍ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ମୁଁ ଯଦି ସବୁ ଯାକ କରିବି, ଆଜି ରାତି ପାଇଯିବ ପାଖାପାଖି। ଆହୁରି ଫଟୋ ବି ମୋର ପଳେଇ ଆସିବ। ଦେଖିପାରୁଥିବେ, 6928 ହେଲାଣି ପାଖାପାଖି। ତ ମୋତେ ଯେତିକି ଲାଗୁଛି, 10,000 ଖଣ୍ଡେ ଫଟୋ ଫାଉଣ୍ଡ ହେବ। ତ ଆଉ ଗୋଟେ ଜିନିଷ, ଏଇ ଜିନିଷଟା ଆପଣ କହିଦେଉଛି ଆପଣଙ୍କୁ, ଆପଣ ନହେଲେ ପୁଣି ଆସି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭାଇ ଆମକୁ ଜଣେଇ ନଥିଲ। ଦେଖନ୍ତୁ, ଏଇ ଟ୍ରିକ୍ଟା ସେତେବେଳେ କାମ କରିବ ଯେତେବେଳେ ଆପଣଙ୍କ ଫୋନ୍ଟା ଆପଣ କୌଣସି ରିସେଟ୍ ବା ଫ୍ୟାକ୍ଟରି ରିସେଟ୍ ମାରିନଥିବେ। ଯେଉଁ ଆପଣ କହୁଛନ୍ତି କ'ଣ ନା ରିଷ୍ଟାର୍ଟ ଅପସନ୍ ଯେଉଁ କହୁଛନ୍ତି, ଆପଣ ରିଷ୍ଟାର୍ଟ ଯେମିତି ନ ମାରିଥିବେ। ତ ଫ୍ୟାକ୍ଟରି ରିଷ୍ଟାର୍ଟ ମାନେ କ'ଣ ନା, ଦେଖିପାରୁଥିବେ, ମୁଁ ଆଗ ଦେଖେଇ ଦେଉଛି, କଥା ଏପଟ ସେପଟ କହୁଛି, ସରି, କାରଣ ଏପଟେ ବି କାମ ହେଇଯାଉଛି, ମୋ କଥା ବି ସେପଟେ କମ୍ପ୍ଲିଟ୍ ବି ହେଉନି। ତ ଦେଖିପାରୁଥିବେ, ପାଖାପାଖି 16,472ଟା ଖଣ୍ଡେ ଫଟୋ ସେ ବର୍ତ୍ତମାନ ଖୋଜି ଦେଇଛି। ଓକେ, ତ ଫ୍ୟାକ୍ଟରି ରିଷ୍ଟାର୍ଟ ମାନେ କ'ଣ? ଯଦି ଆପଣ ଯେଉଁ ପୁରା ଆପଣଙ୍କ ସଫ୍ଟୱେର୍ କିଛି ଉଡ଼େଇ ଦେଇଛନ୍ତି କି ଆପଣ ମୋବାଇଲରେ ଆପଣଙ୍କୁ ପୁରା ରିଷ୍ଟାର୍ଟ ମାରି ଦେଇଥିଲେ, ସବୁ ଡିଲିଟ୍ କରିଦେଇଥିଲେ, ତ ସେଇ କ୍ଷେତ୍ରରେ କ'ଣ ହେବ ନା, ଆପଣଙ୍କର ତା ପୂର୍ବର ଫଟୋ କିଛି ଆସିବନି। ତା ପରଠୁ ଯେଉଁ ଫଟୋ ଡିଲିଟ୍ ହେଇଥିବ, ସେଇ ଫଟୋ ହିଁ କେବଳ ରିକଭର କରିପାରିବ। ଆପଣ ରିଷ୍ଟାର୍ଟ ମାରିଥିବା ଫଟୋ ଆ ପାଖରେ ଏତେ ପାୱାର ନାହିଁ, ସେ ରିଷ୍ଟାର୍ଟ ମାରିଥିବା ପୂର୍ବର ଫଟୋଟାକୁ ରିକଭର କରିପାରିବ। ବୁଝିପାରିଲେ? ତ ସେଇ କେସ୍ ଯଦି ଆପଣ ରିସେଣ୍ଟ ଏବେ ରିଷ୍ଟାର୍ଟ ମାରିଦେଇଛନ୍ତି ଆଉ ଆପଣ ଚାହୁଁଛନ୍ତି ଆପଣଙ୍କର 2 ବର୍ଷ 3 ବର୍ଷ ତଳର ଫଟୋ ରିକଭର କରିବା ପାଇଁ, ତାହେଲେ ଭାଇ ମୁଁ ସରି, ମୁଁ ଏ ଆପ୍ଲିକେସନ୍ ସେତେ ପାୱାର ନାହିଁ। ଯଦି ଆପଣ ରିଷ୍ଟାର୍ଟ ମାରିନାହାନ୍ତି ଆପଣଙ୍କ ଫୋନ୍ ଆଣିଲା ଦିନଠୁ, ତାହେଲେ ଆପଣ ଆଣିଲା ଦିନ ପରଠୁ ଯେଉଁ ଫଟୋ ଆପଣ ଉଠେଇଥିବେ, ସେ ଫଟୋ ବି, ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଏଇ ଫଟୋ ଆପଣ ଦେଖିପାରୁଥିବେ, ଫଟୋ ତ ଶୋ ହେଇପାରୁନି, ତଥାପି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ଯେଉଁ ଫଟୋଟା, ଏ ସମଥିଙ୍ଗ ମୋ ଦଶମ ଟାଇମ୍ର ଫଟୋ। ହଁ, ମୁଁ ଯେବେ ଦଶମ ପାସ୍ ଆଉଟ୍ କରିଥିଲି, ସେଇ ଟାଇମ୍ର ଫଟୋ ଦେଖିପାରୁଥିବେ। ଦେଖିପାରୁଥିବେ କେଉଁ କାଳ, ପୁରୁଣା କାଳର ଫଟୋ। ଯେହେତୁ ମୋ ଫୋନ୍ଟାକୁ ରିଷ୍ଟାର୍ଟ ମାରିନି, ତ ମୋର ପୁରୁଣା କାଳିଆ ଫଟୋ ବି ଏଠି ସେ ରିକଭର କରିଦେଲା। ଆଉ ଏଠି ବହୁତ ସାରା ଫଟୋ ଦେଖିପାରୁଥିବେ, ବହୁତ ସାରା ଫଟୋ, ମାନେ ପାଖାପାଖି 16,472 ଖଣ୍ଡେ ଫଟୋ। ବୁଝିପାରୁଥିବେ କେଉଁ ମାନେ 16,472ଟା ଫଟୋ। ଆପଣ ଯେଉଁ ଫଟୋ ଗୁଡ଼ିକୁ ବି ରିକଭର କରିବା ପାଇଁ ଚାହୁଁଥିବେ, ତ ସିମ୍ପଲ୍ ସେ ଫଟୋ ଯେଉଁ କରେ ଯେଉଁ ଗୋଟେ ବକ୍ସ ଆଉଛି, ସେ ବକ୍ସ ଗୁଡ଼ିକ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ କ'ଣ କରିବେ ନା, ଯେଉଁ ରିକଭର ଅପସନ୍ ଅଛି, ସିମ୍ପଲ୍ ରିକଭର ଉପରେ କ୍ଲିକ୍ କରିବେ। ଯେମିତି ବି ସିଲେକ୍ସନ୍ କରିଦେବେ, ଆପଣଙ୍କୁ ତିନିଟା ଅପସନ୍ ମାରିବ ଯେ ତିନିଟା ଅପସନ୍ ଦେଖେଇବ ଯେ କେଉଁ ଅପସନ୍ରେ ଆପଣଙ୍କୁ ଯେଉଁ ଡିଲେଟ୍ ଫଟୋ ହେଇଯାଇଥିଲା ଆପଣ ରିକଭର କରିବା ପାଇଁ ଚାହୁଁଛନ୍ତି, ଫୋନ୍ର କେଉଁଠି ରଖିବା ପାଇଁ ଚାହୁଁଛନ୍ତି। ଭାଇ, ଉପର ଅପସନ୍ରେ ହାତ ମାରିବେନି କି ତଳ ଅପସନ୍ରେ ହାତ ମାରିବେନି, ଆପଣ ସିମ୍ପଲ୍ ଯେଉଁ ମଝି ଅପସନ୍ଟା ଅଛି, ତା ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଫାଇଲ୍ ମ୍ୟାନେଜର ଡାଇରେକ୍ଟ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଯେଉଁ ଫାଇଲ୍ ବି ରଖିବା ପାଇଁ ଚାହୁଁଛନ୍ତି, ଧର ମୁଁ DCM file ରଖିବା ପାଇଁ ଚାହୁଁଛି, ତା ଉପରେ କ୍ଲିକ୍ କରିକି ୟୁଜ୍ this folder ଉପରେ କ୍ଲିକ୍ କରିକି ଯେମିତି ଆଲାଉ ଆକ୍ସେସ୍ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ ସେଭିଂ ସକ୍ସେସଫୁଲି ଭାବରେ, ମାନେ ସକ୍ସେସଫୁଲି ଭାବରେ ଉପରେ ବି ପଳେଇ ଆସିଲା। ଦେଖିପାରୁଥିବେ ନୋଟିଫିକେସନ୍ ଯେ ଯେଉଁ ଚାରି ପାଞ୍ଚଟା ଫଟୋ ମୁଁ ବର୍ତ୍ତମାନ ସିଲେକ୍ସନ୍ କରିଥିଲି, ସେଇ ଚାରିଟା ପାଞ୍ଚଟା ଫଟୋ ବର୍ତ୍ତମାନ ମୋର ଗ୍ୟାଲେରୀକି ବର୍ତ୍ତମାନ ପଳେଇ ଆସିଛି। ଯଦି ଆପଣଙ୍କର ବିଶ୍ୱାସ ବି ହେଉନି, ମୁଁ ଗ୍ୟାଲେରୀ ବି ଓପନ୍ କରିଦେଉଛି, ବ୍ୟାକ୍ କରିଦେଉଛି, ଗ୍ୟାଲେରୀକି ଓପନ୍ କରିଦେଉଛି। ଏବେ ରିସେଣ୍ଟ ହିଁ ଆସିଥିବ, ତ ପୁରା ଆଗରେ ହିଁ ଥିବ। ତ ଦେଖିପାରୁଥିବେ, ଏଇ ଫଟୋ ଗୁଡ଼ାକ ହିଁ ମୁଁ କରିଥିଲି। ଦେଖିପାରୁଥିବେ ଆପଣ, କଲାବେଳେ ବି ମୁଁ ଆପଣଙ୍କୁ ଏଡ଼ିଟିଂ କଲାବେଳେ ଦେଖେଇଦେବି, ହାଇଡ଼୍ କରିବିନି, ଯେହେତୁ ମୋ ନିଜ ଫଟୋ, ତ କିଛି ରିଜନ୍ ନାହିଁ। ଏ ଫଟୋ ଗୁଡ଼ିକ ମୁଁ ଡିଲିଟ୍ ମାରିଦେଇଥିଲି, ତ ବର୍ତ୍ତମାନ ମୁଁ ଏଇ ଫଟୋ ଗୁଡ଼ିକ ରିକଭର୍ ବି କଲି। ତ ଦେଖିପାରୁଥିବେ, ଆଶା କରୁଛି ନିହାତି ଭାବରେ ଆପଣଙ୍କର ଟ୍ରଷ୍ଟ ତ ନିହାତି ଭାବରେ ଆସୁଥିବ ଯେ ଭାଇ ଆପଣ ଯାହା କଲେ ସେଇଟା କରେଇକି ଦେଖେଇଲେ। ତା ସହିତ ଏଠି ଆପଣ ଭିଡ଼ିଓ ବି ସେମ୍ ସେମ୍ ଜିନିଷରେ ବା ସେମ୍ ୱେରେ ଆପଣ ଭିଡ଼ିଓ ବି ରିକଭର୍ କରିପାରିବେ। ତ ମୁଁ ଏଠି ଭିଡ଼ିଓ ରିକଭର୍ କରିକି ଦେଖାଉନି, କାରଣ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେଇଯିବ। କାରଣ ସିମ୍ପଲ୍ ଜିନିଷ, ଆପଣ ଯେମିତି ବି ମାରିଥିଲେ ଫଟୋ ସର୍ଚ୍ଚ ଉପରେ କରିକି ମୁଁ ଏଥିରେ ବ୍ୟାକ୍ କରିକି ଦେଖେଇ ଦେଉଛି। ତ ବ୍ୟାକ୍ କରିକି ଦେଖାଉନି ଏଥିପାଇଁ, କାହିଁକିନା ମୋର ଯେହେତୁ 16,000 ଖଣ୍ଡେ ଫଟୋ ଆସିଛି, ମୋର ବି ଏଥିରେ କିଛି ଫଟୋ ଦରକାର। ତ ମୁଁ ସେ ଫଟୋ ଗୁଡ଼ିକ ବର୍ତ୍ତମାନ ଚୁଜ୍ କରିକି ମୋ ଗ୍ୟାଲେରୀକି ନେଇଯିବି। ଯଦି ମୁଁ ବ୍ୟାକ୍ କରିଦେବି, ସବୁ ଯାକ ପୁଣି କଟିଯିବ। ଆପଣ ଭିଡ଼ିଓ ବି ସେମ୍ ଫାଇଲ୍, ଆପଣ ଭିଡ଼ିଓ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଏଠି କିଛି ସମୟ ପରେ ତଳେ ଲୋଡ଼୍ ହେଇକି କେତେଟା ଭିଡ଼ିଓ ସବୁ ଡିଲିଟ୍ ହେଇଛି, ଏଠି ଆପଣଙ୍କ ତଳକୁ ତଳ ପଳେଇ ଆସିବ। ଆପଣଙ୍କର ଯେଉଁଟା ବି ଦରକାର, ଆପଣ ବକ୍ସ ଉପରେ କ୍ଲିକ୍ କରିକି ରିକଭର ଉପରେ କରି ନେଇପାରିବେ। ବର୍ତ୍ତମାନ ଆପଣଙ୍କୁ କହିବି ଯେ ସେ ଆପ୍ଲିକେସନର ନାଁ କ'ଣ। ଆପଣ ତ ଅଲରେଡ଼ି ଦେଖି ସାରିଲେଣି ଯେ ସେ ଆପ୍ଲିକେସନରେ କେମିତି ଭିଡ଼ିଓ ଫଟୋ ସବୁ ରିକଭର ହେଇପାରୁଛି। ତ ଯେଉଁମାନେ ବି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ସେମାନେ ହିଁ ଆପ୍ଲିକେସନ୍ ନାଁ ଜାଣିପାରିବେ। ଆଉ କମେଣ୍ଟ ବକ୍ସରେ ପଚାରିଲେ ଭାଇ ମୁଁ କେବେ ବି କହିବିନି, କାରଣ ମୁଁ ଚାହୁଁଛି ଆପଣ ଭିଡ଼ିଓ ପୁରା ଫୁଲ୍ ହିଁ ଦେଖନ୍ତୁ ଆଗେ। ଦେନ୍ ଆପଣ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରକୁ ଗଲା ପରେ ଆପଣ ସର୍ଚ୍ଚରେ ଯାଇକି ଆପଣ ସର୍ଚ୍ଚ କରିବେ recent photo delete photo recover। ଦେଖିପାରୁଥିବେ, ଉପରେ ଲେଖା ହେଇଛି ଡିଲେଟ୍ ଫଟୋ ରିକଭର ଆପ୍। କଲା ମାନେ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, କିନ୍ତୁ ଆପଣଙ୍କୁ ଏ ଭିତରୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, କାରଣ ପ୍ରାୟ ଆପ୍ଲିକେସନ୍ କାମ କରୁନି। ତ ଆପଣଙ୍କୁ ସବୁଠୁ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି, 100 ମିଲିୟନ୍ ଡାଉନଲୋଡ଼୍ ହେଇଛି। ଦେଖିପାରୁଥିବେ, 100 ମିଲିୟନ୍ ଡାଉନଲୋଡ଼ ମାନେ ଆପଣ ବୁଝିପାରୁଥିବେ କେତେ ଲୋକ ୟା ଉପରେ ଟ୍ରଷ୍ଟ କରୁଛନ୍ତି। ଆଉ ରେଟିଂ ବି ଆପଣ ଦେଖିପାରିବେ। ମୋତେ ରେଟିଂ ଆପଣଙ୍କୁ ଦେଖେଇବି। ରେଟିଂ ବି ଆର ବଢ଼ିଆ ରେଟିଂ ଅଛି, ଆପଣ ଭଲ ରେଟିଂ ବି ଲୋକ ଦେଇଛନ୍ତି। ଆଉ ତ ସିମ୍ପଲ୍ ଆପଣ ଏ ଯେଉଁ ଇନଷ୍ଟଲ୍ ଅପସନ୍ ଅଛି, ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍କୁ ରନ୍ କରିକି ଆପଣ ଦେଖିପାରିବେ, ଯେମିତି ମୁଁ କରିକି ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ।